ଖୁସି ରହିବାର ଦୁଇଟି ସରଳ ଉପାୟ। ପ୍ରଥମରେ ଚୁଗୁଲି କରିବା ବନ୍ଦ କରିବା। ଯେତେବେଳେ କିଏ କାହାର ଚୁଗୁଲି କରୁଛି ଆପଣଙ୍କ ଆଗରେ ବା ଆପଣ କାହା ସହିତ ମିଶି ଅନ୍ୟ କାହାର ଚୁଗୁଲି କରୁଛନ୍ତି, ଏ ଦୁଇଟି ପରିସ୍ଥିତିରୁ ନିଜକୁ ବଞ୍ଚାନ୍ତୁ। ଯଦି ଆପଣ ଅନ୍ୟ କାହାର ନିନ୍ଦା ଶୁଣିବାକୁ ବାଧ୍ୟ ହେଉଛନ୍ତି, ତେବେ ମନେ ମନେ କିଛି ଗୀତ ଗାଆନ୍ତୁ କିମ୍ବା ଭଗବାନଙ୍କୁ ଡାକନ୍ତୁ। ଦ୍ୱିତୀୟରେ, ନିଜ ଜୀବନର ଚାବିକାଠି ନିଜ ହାତରେ ରଖନ୍ତୁ। ନିଜର ଜୀବନ ନିଜେ ତିଆରି କରନ୍ତୁ, ନିଜେ ତାକୁ ଡିଜାଇନ୍ କରନ୍ତୁ, କାରଣ ଏଇଟା ଆପଣଙ୍କର ଜୀବନ। ଆପଣଙ୍କୁ ଦେଖିବାର ଅଛି କି ଆପଣ କେମିତି ବଞ୍ଚିବେ। ଅନ୍ୟ ହାତରେ ତାର ଚାବିକାଠି କ'ଣ ପାଇଁ? ଯେମିତି ଆମେ ଡ୍ରେସ୍ ସିଲେଇ କରିବାକୁ ଗଲାବେଳେ ନିଜର ଡିଜାଇନ୍ ନିଜେ ଦେଇଥାଏ ଟେଲରକୁ, ସେମିତି ଏଇଟା ତ ଆପଣଙ୍କର ଜୀବନ ନା, ତାର ଚାବିକାଠି କ'ଣ ପାଇଁ ଅନ୍ୟ ହାତରେ? ହଁ, ଆପଣ ସଜେସନ୍ ନେଇପାରିବେ, କିନ୍ତୁ ନିଜ ଜୀବନକୁ ନିଜେ ଗଢ଼ି ତୋଳନ୍ତୁ। All the best. Like, subscribe and share.